ଘରଟି ଆସିକି ତ ପହଞ୍ଚିଗଲୁ ଆମେ ଏଇଠି। ଆମେ ଡୁଗୁଲି ଘର ବର୍ତ୍ତମାନ ଏଇଟା ତାର ପାଇଁ ଅପେକ୍ଷା କରୁଥିଲୁ। ବର୍ତ୍ତମାନ ଯାଉଛୁ, ଟିକେ ହାଇ କରିଦିଅ ସମସ୍ତେ। ବର୍ତ୍ତମାନ ଯାଉଛୁ ଦର୍ଶନ କରିବାକୁ। ଚାଲନ୍ତୁ, ତାରି ପାଇଁ ଅପେକ୍ଷା କରି ବର୍ତ୍ତମାନ ବେଲେଶ୍ୱର ଏଇଟା ଗେଟ୍ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କଲୁ। ଏଇଠୁ ଆଉ ହାଫ୍ କିଲୋମିଟର ଗଲା ପରେ ବର୍ତ୍ତମାନ ହେଲା ଏଇଟା ବେଲେଶ୍ୱରଙ୍କ ମନ୍ଦିର ଭିତରଟା, ଏଇଟା ପୁରା ଭିତରଟା। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ପୁଣି ସ୍ବାଗତ କରୁଛି। ଆଉ ଆଜି ହେଲା ଭିଡ଼ିଓଟି ଆମେ ଯାଉଛୁ ବର୍ତ୍ତମାନ 4-5 ଜଣ ସାଙ୍ଗ ମିଶିକିରି ଗୋଟେ ଶିବଙ୍କ ମନ୍ଦିର ଯାଉଛୁ ଦର୍ଶନ କରିବାକୁ। ଆଉ ବଢ଼ିଆ, ଏଇଠୁ 15-16 କିଲୋମିଟର, 15 କିଲୋମିଟର ଖଣ୍ଡ ହେବ, ଯାଉଛୁ ଦର୍ଶନ କରିବାକୁ। ଚାଲନ୍ତୁ, ମୁଁ ଦେଖେଇବି କ'ଣ କ'ଣ କରିବୁ, କ'ଣ କ'ଣ ନାହିଁ। ଚାଲନ୍ତୁ ଆଗକୁ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ମୁଁ ଦେଖାଉଛି କେମିତି ଯାଉଛି। 4-5 ଜଣ ସାଙ୍ଗ ଯାଉଛୁ ମିଶିକି ଦର୍ଶନ କରିବାକୁ। ଚାଲନ୍ତୁ। ଘରଟି ଆସିକି ତ ପହଞ୍ଚିଗଲୁ ଆମେ ଏଇଠି। ଆମେ ଡୁଗୁଲି ଘର ବର୍ତ୍ତମାନ ଏଇଟା ତାର ପାଇଁ ଅପେକ୍ଷା କରୁଥିଲୁ। ବର୍ତ୍ତମାନ ଯାଉଛୁ, ଟିକେ ହାଇ କରିଦିଅ ସମସ୍ତେ। ବର୍ତ୍ତମାନ ଯାଉଛୁ ଦର୍ଶନ କରିବାକୁ। ଚାଲନ୍ତୁ, ତାରି ପାଇଁ ଅପେକ୍ଷା କରିକି ପୁରା ଏତେ ସମୟ। ଚାଲ ଯିବା। ଗାଡ଼ି ଷ୍ଟାର୍ଟ। ଚାଲ ଚାଲ ଯିବା, ଆସ ଯିବା। ଏଥର ଷ୍ଟାର୍ଟ ହେଲା। ଚାଲ। ହାଏ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ, ବାଟରେ ଅଛୁ। ଆଉ ଆଗକୁ ଏମିତି ଦେଖନ୍ତୁ, ଯାଉଛୁ ବର୍ତ୍ତମାନ ବାଟରେ ଅଛୁ। 15-16 କିଲୋମିଟର, 15-16 କିଲୋମିଟର ମୋର ରନିଂ ବାଟ। ଆଉ ଗାଡ଼ି ସାଙ୍ଗେ ଆମେ ଯାଉଛୁ, ଗାଡ଼ି ଷ୍ଟାର୍ଟ କରୁଛୁ। ଆଉ ପୁରା ପୁରୀର ମେରାଇନ୍ ଡ୍ରାଇଭ୍ ରୋଡ଼ଟା, ମେରାଇନ୍ ଡ୍ରାଇଭ୍ ରୋଡ଼ରେ ଆଗକୁ ଗଲେ, 15-16 କିଲୋମିଟର ଆଗକୁ ଗଲେ ପଡ଼ିବ ବେଲେଶ୍ୱର ମନ୍ଦିର। ଯାଉଛୁ ବର୍ତ୍ତମାନ, ଚାଲନ୍ତୁ, ମୁଁ ଦେଖେଇବି କେମିତି ଦର୍ଶନ। ଏଇଟା ବଢ଼ିଆ ନଈଟା ଦେଖନ୍ତୁ, ଏଇଟା ନୂଆ ନଈଟା। ଏଇଟା ବାଟରେ ବେଲେଶ୍ୱର ଗଲାବେଳକୁ ବାଟରେ ପଡ଼େ ଏଇଟା ନୂଆ ନଈଟା। ଚାଲନ୍ତୁ, ଆଉ ଅଧା ବାଟ ବାକି ହେଇଗଲୁ, ଆଉ ଅଳ୍ପ ବାଟ ରହିଲା ପହଞ୍ଚିବାକୁ। ବର୍ତ୍ତମାନ ବେଲେଶ୍ୱର ଏଇଟା ଗେଟ୍ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କଲୁ। ଏଇଠୁ ଆଉ ହାଫ୍ କିଲୋମିଟର ଗଲା ପରେ ବର୍ତ୍ତମାନ ହେଲା ମନ୍ଦିରଟା ଆସିବ। ଆଉ ବଢ଼ିଆ ପ୍ଲେସ୍। ପୁରା ଦି ପଟ ସାଇଡ଼୍ ଜଙ୍ଗଲ ଭିତରେ ମନ୍ଦିରଟା ଆଗରେ ଦେଖନ୍ତୁ, ପୁରା ଜଙ୍ଗଲ। ବର୍ତ୍ତମାନ ବେଲେଶ୍ୱର ମନ୍ଦିରରେ ଆମେ ଆସିକି ସମସ୍ତେ ପହଞ୍ଚିଗଲୁ। ବେଲେଶ୍ୱର ମନ୍ଦିରରେ ଆମେ ଆସିକି ସମସ୍ତେ ବର୍ତ୍ତମାନ ପହଞ୍ଚିଗଲୁ। ଏଇଟା ମନ୍ଦିରଟା, ଆସନ୍ତୁ ଯିବା ଦର୍ଶନ କରିବା ଏଥର। ବଢ଼ିଆ ପ୍ଲେସ୍ଟା ଦେଖନ୍ତୁ କେମିତି ହେଇଛି। ଯିବା ଦର୍ଶନ କରିବା ଏଥର। ଭୋଗ ଫୋଗ କିଣିଦେବା, ଆସନ୍ତୁ। ଭାଇନା, ଟିକେ ଭୋଗ ଆଉ ଟିକେ ଦୀପ ଦିଅନ୍ତୁ। ଆଉ ଦୀପ ଟିକେ ଦେବେ, ଭୋଗ ଦେବେ।
ଆଜ୍ଞା,
ପୂଜା।
ଦୀପ ଗୋଟେ।
ହଁ, ଆସେ। ମନ୍ଦିର ଭିତର ଦୃଶ୍ୟଟା ଏଇଟା। ଆଉ ବର୍ତ୍ତମାନ ଯାଉଛି, ଟିକେ ଭୋଗ ଫୋଗ କରିଦେବା। ଭୋଗ ଫୋଗ କରିକି ଆପଣଙ୍କୁ ଦେଖାଉଛି ତାପରେ କ'ଣ। ଆଉ ଏପଟେ ମନ୍ଦିର ଚାରିପଟଟା ପୁରା ଏପଟଟା, ଆଉ ଏପଟେ ନେଇକି ଗୋଟେ ବାଁ ପଟକୁ ଯାଇକି ପୁରା ମନ୍ଦିରଟା ହେଇଛି। ଆଉ ବଢ଼ିଆ ମନ୍ଦିରଟା ହେଇଛି ବେଲେଶ୍ୱର। ଆଉ ତାପରେ ଦେଖାଉଛି ଆପଣଙ୍କୁ ନେଇକି ଦେଖାଉଛି। ଆଗ ପୂଜାପୂଜିଟା ଟିକେ ଭୋଗ ଟିକେ କରିସାରେ ଆଗ। ପୁରା ଦର୍ଶନ ପାଇଁ ଏମିତି ଭିତରକୁ ପୁରା ଯିବାକୁ ପଡ଼ିବ, ପାହାଞ୍ଚ ପୁରା ତଳକୁ ଓହ୍ଲେଇବାକୁ ପଡ଼ିବ।
ଦର୍ଶନ ସରିଗଲା ମନ୍ଦିରର। ଏ ମାନେ ଯେଉଁ ଦୃଶ୍ୟଟା ଦେଖନ୍ତୁ, ବଢ଼ିଆ ହେଇଛି। ତାର କରିଛନ୍ତି ପୁରା ଗାର୍ଡ଼େନ୍ ଫାର୍ଡ଼େନ୍ ହେଇ ବଢ଼ିଆ ବଢ଼ିଆ କରିଛନ୍ତି। ଦୃଶ୍ୟଟା ଦେଖନ୍ତୁ, ଦେଖିଲେ? ପୁରା ଗାର୍ଡ଼େନ୍ ଫାର୍ଡ଼େନ୍ ହେଇଛି, ଗଛ ଫଛ ସବୁ ଲାଗିଛି, ବଢ଼ିଆ ଦୃଶ୍ୟ। ମାନେ ମନ୍ଦିରଟା ଏଇଟା ସିଧାଟା ତ ମନ୍ଦିର ପୁରା ତଳକୁ ଗଡ଼ିବ। ଦେଖିଲେ ଯେଉଁ ତଳକୁ ନେଇଥିଲି, କେମିତି ଭିତରୁ ପୁରା ତଳକୁ ପୁରା ହେଇଛି ପୁରା ମହାଦେବ ପୁରା ତଳ ଅଛନ୍ତି। 10 5ଟା 10 15ଟା ପାହାଚ ତଳକୁ ଗଲା ପରେ ଯାଇକି ମହାଦେବଙ୍କୁ ଦେଖିବି। ଦର୍ଶନ ସରିଗଲା, ବଢ଼ିଆ ବଢ଼ିଆ। ସକାଳଟାରୁ ଭଲ ଭଲ ଦର୍ଶନ ହେଲା। ତାପରେ ଦେଖିବା ସାଙ୍ଗମାନେ, ଆମେ କଥା ହେବୁ କେଉଁଠିକି ତାପରେ ଆମେ ଯିବୁ। ଆଉ ଏଇଠି ତ ବେଲେଶ୍ୱରଙ୍କ ପାଖରେ ବର୍ତ୍ତମାନ ଦର୍ଶନ ସରିଗଲା, ତାପରେ ଆମେ କେଉଁଠିକି ଯିବୁ କଥା ହେଉଛୁ। ଆଉ
ଫଟୋ।
ଯିବା। ବଢ଼ିଆ ମନ୍ଦିରର ଦୃଶ୍ୟ ଏଇଟା, ମନ୍ଦିରର ଦୃଶ୍ୟ। ଚାଲନ୍ତୁ ଯିବା, ଆଉ କେଉଁଠିକି ଯିବା ବର୍ତ୍ତମାନ?
ବର୍ତ୍ତମାନ ଯିବା ବାଲିକପିଳେଶ୍ୱର।
ବର୍ତ୍ତମାନ ଆମର ପ୍ରୋଗ୍ରାମ ହେଉଛି ବାଲିକପିଳେଶ୍ୱର ଯିବାକୁ। ଚାଲ ଦେଖିବା କ'ଣ ହେଉଛି। ବାଲିକପିଳେଶ୍ୱର ଯିବା? ହଁ ଦିପୁନା, ବାଲିକପିଳେଶ୍ୱର।
ଗୋଟେ ଦେ, ଗୋଟେ ଫଟୋ।
ପ୍ରୋଗ୍ରାମ ହେଉଛି ବାଲିକପିଳେଶ୍ୱର ଯିବାକୁ। ଚାଲନ୍ତୁ ଦେଖିବା, ଦେଖାଉଛି ଆଗକୁ। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଲା ଆମର, ଚାଲିଲୁ ଆମେ ବର୍ତ୍ତମାନ ବାଲିକପିଳେଶ୍ୱର ମନ୍ଦିର ଯାଉଛୁ ଦର୍ଶନ କରିବାକୁ। ଯିବା ବାଲିକପିଳେଶ୍ୱର ମନ୍ଦିର। ଏଇଠୁ 5-6 କିଲୋମିଟର ଏଇ ବେଲେଶ୍ୱରଠୁ। ବାଲିକପିଳେଶ୍ୱର ଯାଉଛୁ ଦର୍ଶନ କରିବାକୁ। ଚାଲନ୍ତୁ ଦେଖାଉଛି ସବୁ ସେଠି, ସେ ମନ୍ଦିର ଟିକେ ଯାଇକି ଆପଣଙ୍କୁ ଦେଖାଉଛି। ଆଉ ଏଇ ମନ୍ଦିରର ପଛପଟେ ଗୋଟେ ସମୁଦ୍ର ପୁରା ସି ବିଚ୍ ଅଛି ପୁରା। ପାର୍କିଂ ପାଇଁ ସବୁ ସୁବିଧା ହେଇଛି ଏଠି। ଆଉ ବଢ଼ିଆ ସୁନ୍ଦରଟା ଦେଖନ୍ତୁ କେମିତି ପୁରା ଜଙ୍ଗଲ ଭିତରେ ମନ୍ଦିରଟା, ଦିପଟ ସାଇଡ୍ ପୁରା ଜଙ୍ଗଲ। ସେ ଜଙ୍ଗଲ ଭିତରେ ସବୁ ହରିଣ ହେରିକା ଅଛନ୍ତି, ରାତିରେ ବାହାରନ୍ତି। ବାଲିକପିଳେଶ୍ୱର ବର୍ତ୍ତମାନ ଚାରି ଚାରି ଆମେ ଚାଲିଲୁ, ଚାରି ଜଣ ଚାଲିଲୁ। ସିଏ ତ ଦି ଜଣକ ଦିଟା ସେମ୍ ଗଞ୍ଜି ମାନେ ପିନ୍ଧିକି ଆସିଛନ୍ତି, ଆଉ ମାନେ ମ୍ୟାଚ୍ କରିକି ସେମ୍ ଗଞ୍ଜି ପିନ୍ଧିକି ଆସିଛନ୍ତି ଦି ଜଣଙ୍କ ସାଙ୍ଗ କଥାବାର୍ତ୍ତା ହେଇକି। ବର୍ତ୍ତମାନ ଗାଡ଼ି ଆମେ ଟିକେ ବାଟରେ ମାନେ ବାଲିକପିଳେଶ୍ୱର ଗଲାବେଳେ ଟିକେ ବାଟରେ ରଖିଲୁ। ବର୍ତ୍ତମାନ ସମସ୍ତେ କହିଲେ ଟିକେ ଫଟୋ ଫଟୋ ଉଠେଇବା ବୋଲି। ବର୍ତ୍ତମାନ ଫଟୋ ଫଟୋ ଆମର ଉଠିବା ଚାଲିଛି, ଦେଖନ୍ତୁ। ଫଟୋ ଫଟୋ ଉଠିବା ଚାଲିଛି ବର୍ତ୍ତମାନ, ଦେଖନ୍ତୁ। ଏ ପ୍ଲେସଟା ଦେଖୁଛନ୍ତି ତ, ପୁରା ଜଙ୍ଗଲ ଭିତରେ ପୁରା ମନ୍ଦିରଟା, ପୁରା ଦିପଟ ସାଇଡ୍ ପୁରା ଜଙ୍ଗଲ। ଏଠି ରାତି ହେଲେ ମାନେ ହରିଣ ପୁରା ଏପଟେ। ଏଇଟା ପୁରା ହରିଣ ଅଭୟାରଣ୍ୟଟା ଏଇଟା। ଫଟୋ ଫଟୋ ଉଠିବା ଚାଲିଛି ବର୍ତ୍ତମାନ ଆମ ସାଙ୍ଗମାନଙ୍କର ସବୁ। ଆଉ ଏଇ ଜଙ୍ଗଲ ଭିତରେ କେବଳ କୃଷ୍ଣସାର ମୃଗ ହିଁ ଆରି ଭିତରେ ମାନେ ଫେମସ୍, ଆରି ଭିତରେ ଦେଖାଯାଆନ୍ତି। ଏଇ ପୁରା ଓଡ଼ିଶା, ଟୋଟାଲ ଓଡ଼ିଶାରେ ଫେମସ୍ ଏଇଟା, ମାନେ ହରିଣ ଅଭୟାରଣ୍ୟଟା ଏଇଟା। ତା ଭିତରେ ପୁରା ଆଗକୁ ଗଲେ ଜଙ୍ଗଲ ଦିପଟ ସାଇଡ୍ରେ ଯାଇକି ମନ୍ଦିରଟା। ହେଲେ ହରିଣ ପୁରା ପୁଳେ ପୁଳେ ରାତିରେ ଦେଖିବାକୁ ମିଳେ। ଆ ଭିତରେ ପୁରା ଏଣ୍ଟାର ଏଇ ଭିତରକୁ ଯିବେ, ପୁରା ହରିଣ ଅଛି ଭିତରେ ନା କ'ଣ? ଆ ଭିତରେ ପୁରା ହରିଣ ନାହିଁ?
ପୁରା।
ହଁ, କୋଉ କୋଉ ହରିଣ ଅଛି ଆ ଭିତରେ? ଯୋଉ କ'ଣ କୃଷ୍ଣସାର ମୃଗ ପୁରା ସବୁ।
କୃଷ୍ଣସାର ଦୁଇରେ।
ଦୁଇରେ।
ହଁ, ଫଟୋ ଉଠିବା ଚାଲିଛି। ତାପରେ ଯିବୁ ଆମେ ଏଇଠି ଦର୍ଶନ କରିବୁ। ଆଉ ଟିକେ ଫଟୋ ଫଟୋ ସେମାନେ ଉଠେଇ ସାରନ୍ତୁ, ତାପରେ ଯିବା। ଆଉ ଦେଖଉଛି ବାଲିକପିଳେଶ୍ୱର ମନ୍ଦିର ବି, ସେଇଟା ବି ବଢ଼ିଆ ମନ୍ଦିର, ଫେମସ୍ ମନ୍ଦିର। ଚାଲନ୍ତୁ ଆଗକୁ ମୁଁ ଦେଖଉଛି। ହଁ, ସେତିକି ଫଟୋ ଉଠୁ। ଫଟୋ ଫଟୋ ଉଠିବା କାର୍ଯ୍ୟକ୍ରମ ବର୍ତ୍ତମାନ ଆମର ସରିଗଲା। ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ ହବ, ଆମେ ଯିବୁ। ଆଉ ଫଟୋ ଉଠିବା ପାଇଁ ଖାଲି 15 ମିନିଟ୍ ନେଇଗଲେ ସବୁ ଏଇ ରୋଡରେ ସୁନାରେ। ମାନେ ଫଟୋ ଉଠିବା ସବୁ ସରିଗଲା। ସବୁ କେମିତି କେମିତି ଫଟୋ ଉଠିକି ସବୁ ଦେଖୁଛନ୍ତି ସେମାନେ। ହଉ, ସରିଗଲା ଫଟୋ ଉଠିବାଟି, ତାପରେ ଯିବା ଦର୍ଶନ କରିବାକୁ ଯିବା ବାଲିକପିଳେଶ୍ୱର। ଆଉ ଚାଲ ଯିବା। ବେଲେଶ୍ୱର ଗେଟ୍ରୁ ବର୍ତ୍ତମାନ ଆମେ ବାହାରିଲୁ। ବର୍ତ୍ତମାନ ବାହାରିକି ରାଇଟ୍ ସାଇଡ଼୍ ବି କଟିଲୁ। ଏ ରାଇଟ୍ ସାଇଡ଼୍ ବି କଟିଲା ପରେ ଏଇପଟେ ଟୁୱାର୍ଡ଼ସ୍ କୋଣାର୍କ ଆଡ଼ିକି। କୋଣାର୍କ ଆଡ଼ିକି ଗଲେ କୋଣାର୍କ ତ ରହିବ ଆଗକୁ, କୋଣାର୍କଟା ଆଉ ଟିକେ ପଛକୁ। ଏଇଠୁ 5 କିଲୋମିଟର ଗଲା ପରେ ଯାଇକି ବାଲିକପିଳେଶ୍ୱର ମନ୍ଦିର। କୋଣାର୍କ ରୋଡ଼ଟା ଦେଖନ୍ତୁ, ରୋଡ଼ଟା ପୁରା ସିଧା ଯାଇଛି କୋଣାର୍କ। କପିଳେଶ୍ୱର ମନ୍ଦିରଟା ଆସିକି ପହଞ୍ଚିଲୁ। ଦେଖନ୍ତୁ, ପ୍ରବଳ ଭିଡ଼ ହେଇଛି, ଗହଳି ହେଇଛି, ପ୍ରବଳ ଭିଡ଼ ହେଇଛି। ଆଉ ବେଲେଶ୍ୱର ଏଠି ପ୍ରବଳ ଭିଡ଼ ହେଇଛି। ଆଉ ଚାଲନ୍ତୁ ଦେଖିବା ଯିବା, ଆଉ ଦେଖିବା ଦର୍ଶନ ହେଇପାରୁଛି କି ନାହିଁ। ପ୍ରବଳ ତ ଭିଡ଼ ହେଇଛି, ଦେଖିବା, ଚାଲନ୍ତୁ ଯିବା।
ପ୍ରବଳ ଭିଡ଼ ହେଇଛି ଦେଖନ୍ତୁ। ଚାଲ ଯିବା ଦେଖିବା ଆଉ କ'ଣ କେମିତି ଭିଡ଼ ହେଇଛି ତ। ଏଠି ସବୁ ଦହିବରା, ଗୁପଚୁପ, ସବୁ ଚାଟ୍ ଦୋକାନ ସବୁ ପଡ଼ିଛି। ଏ ଦୀପ ଫିପ ଭୋଗ ଫୋଗ ନେଇଯିବା, ତାପରେ ଯିବା ଆଉ ଭିତରକୁ। ଏଇଟା ମନ୍ଦିର ଭିତରଟା, ଏଇଟା ପୁରା ଏଣ୍ଟାୟାର ଭିତରଟା ମନ୍ଦିର ଭିତରଟା। ଏଇଟା ବାଟଟା। ଦୀପ ଫିପ ଟିକେ କିଣିଦେବା ଆଗ। ଦୀପ ଆଣୁନ, ଦୀପ ଏଇଠୁ ଆଣୁନୁ। ଏଇ ଭିତରକୁ ପୁରା ଦର୍ଶନ ପାଇଁ ପ୍ରବଳ ଭିଡ଼ ହେଇଛି ଦେଖନ୍ତୁ, କେତେ ଦର୍ଶନ ପାଇଁ କେତେ ଭିଡ଼ ହେଇଛି। ଏଇ ତଳକୁ ଗଲେ ଏପଟେ ବାଁ ପଟକୁ ଯିବାକୁ ପଡ଼ିବ। ଆଉ ଭିତରକୁ ବର୍ତ୍ତମାନ ପଶିଲୁ, ପ୍ରବଳ ତ ଭିଡ଼ ହେଇଛି, ଦେଖିବା କ'ଣ ହେଉଛି। ଆଉ ମନ୍ଦିର ଭିତରେ ପ୍ରବଳ ପଶିଲୁ, ଆଉ ଦର୍ଶନ ବୋଧେ ଆଜି ଆଉ ମିଳିବନି ଆମକୁ। ଫାଇନାଲି ମନ୍ଦିରରେ ଆମର ଦର୍ଶନ ସରିଗଲା। ବର୍ତ୍ତମାନ ବାହାରିଲୁ ଆମେ ଆଗକୁ। ଆଉ ଆଗକୁ କୁଆଡ଼େ ଯିବା ପୁଣି ଫାଇନାଲ ଡିସିସନ୍ ହେବ, କୋଉଠିକି ଆଉଥରେ ଯିବା। ଆଉ ପୁରା ପ୍ରବଳ ଗହଳି ଭିତରେ ଥିଲା, ପୁରା ଭିଡ଼ରେ ପୁରା ଦର୍ଶନ କଲୁ। ବର୍ତ୍ତମାନ ବାହାରିଲୁ, ଆଉ କୋଉ ଜାଗାକୁ ଯିବୁ ଆପଣଙ୍କୁ ଦେଖାଉଛୁ। କିନ୍ତୁ ବେଲେଶ୍ୱରଠୁ ଏଠି ପ୍ରବଳ ଭିଡ଼ ଥିଲା, ଆଉ ଭିତରେ ପୁରା ମାନେ ପୁରା ଚାପି ହେଇଗଲି ମୁଁ ଗଲାବେଳକୁ। ବଢ଼ିଆ ଜାଗାଟା ଦେଖନ୍ତୁ, ଏଇଟା ବାଲି କପିଳେଶ୍ୱର ମନ୍ଦିରର ଦୃଶ୍ୟ ଦେଖନ୍ତୁ।
ଆଉ ଆଗରେ କୋଉଠି ମିଳିବ?
ବର୍ତ୍ତମାନ ଟିକେ ଭାରି ଭୋକ ହଉନି, ଟିକେ ଜଳଖିଆ ଟିକେ ଖାଇଦେବା। ଏଇଠି ଜଳଖିଆ ଦୋକାନଟା ଦେଖନ୍ତୁ, ଏଇଠି ଟିକେ ଜଳଖିଆ ଖାଇଦେବା। ଆଉ ଭାରି ଭୋକ ହେଲେ ଜୋର, ଟିକେ ଜଳଖିଆ ଟିକେ ଖାଇଦେଇକି ତାପରେ ଯିବା ଆଗକୁ କ'ଣ। ଆଉ ତାହେଲେ କ'ଣ ଟିକେ ଖାଇଦେବା ଆଗ, ଏଇ ହୋଟେଲରେ ଟିକେ ଜଳଖିଆ ଖାଇଦେବା। ଆଉ ଯାଇଥିଲୁ ଯେ କିଛି ଭଲ ଜିନିଷ ନାହିଁ, ଆଗକୁ ଯିବୁ, ଆଗରେ କ'ଣ ଖାଇବୁ। ଆଉ କିଛି ନାହିଁ ଭଲ ଜିନିଷ। ହାଁ,
ନାଇଁ।
ହଉ, ଖାଲି ପକୋଡ଼ି ଅଛି, ଖାଲି ତେଲ ଛଣାଛଣି ପକୋଡ଼ି ଗୁରାକ ଅଛି, ଆଉ କିଛି ନାହିଁ। ଯାଉଛୁ ଆଗରେ କ'ଣ ଦେଖୁଛୁ ଖାଇବୁ। ଆଉ ଆଇଲୁ, ଏଇଠି ଗୋଟେ ଜଳଖିଆ ଦୋକାନ ଅଛି, ଏଇଠି ଖାଇବା। ଆଉ ହଁ।
ଉପମା ନାହିଁ। ନା, ଖାଲି ବରା ପିଆଜି।
ଖାଇନି, ପସନ୍ଦ ହଉନି ସାଙ୍ଗମାନଙ୍କର, ଏଇଠି ଖାଇବା। ତାହେଲେ ଆଉ କୋଉଠି ଦେଖୁଛୁ ପୁଣି ଖାଇବା ପାଇଁ। ଆଜି ବର୍ତ୍ତମାନ ଶିବଙ୍କ ପାଖରେ ଦର୍ଶନ କଲୁ, ଆଜି ଆମେ ସାଧା ଖାଇବୁ ଆଉ ପିଆଜ ରସୁଣ ଖାଇବୁ ନା। ଆମେ ପିଆଜ ରସୁଣ ଦୋକାନ ଖୋଜୁଛୁ, ମାନେ ବିନା ପିଆଜ ରସୁଣ ଦୋକାନ ଖୋଜୁଛୁ କିନ୍ତୁ ପାଉନୁ। ଦେଖୁଛୁ ଦୁଇଟା ସାଙ୍ଗ ଯାଇଛନ୍ତି ଆଗକୁ ଆମର ଖୋଜିବାକୁ, ମାନେ କ'ଣ ଅଛି ସାଧା ଦେଖିକି ଆସୁନୁ, ତାପରେ ଯିବା ଆଉ ଖାଇବା। ଦେଖିକି ଆସିଲେ ଫୋନ୍ କରିବ, ତାପରେ ଯିବୁ ଖାଇବାକୁ। ଆଉ ଯୁଆଡ଼େ ତ ଯିବୁ ସବୁ ପିଆଜ ରସୁଣ, ଆଉ ସାଧା ନାହିଁ। ଆଉ ସାଧା ଦୋକାନଟା ଆମେ ଖୋଜୁଛୁ ଖାଇବୁ ବୋଲି। ଆଉ ଦେଖିବା, ସେ ଆସନ୍ତୁ ଆଗ। ଫାଇନାଲି ମଉସା ଏଠି ଗରମ ଗରମ ଛାଣୁଛନ୍ତି, ଏଇଠି ଖାଇଦେବୁ ଟିକେ ନାକୁ। ଗରମ ବରା ଟିକେ ପଡ଼ୁଛି, ଏଇଠି ଖାଇଦେବା। ଆଉ ଏଇଠି ଗରମ ଗରମ ତ ସବୁ ଅଛି, ଆଉ ଖାଇଦେବା ଏଇଠି। ଆଉ ଦେଖିବା ଟିକେ ନାକୁ ଖାଇକି ଟେଷ୍ଟ କରିବା କ'ଣ ହେଇଛି। ହେଇଛି ବଢ଼ିଆ ମଟର ତରକାରୀଟା, ବରାଟା ଗରମ ଗରମ ଅଛି, ଖାଇଦେବା। ଭାରି ଭୋକ ହେଲେ ସାଧାରେ ମିଳିଲା ଯୋଉଠି ଖାଇଦେବା। ଆଉ ଯାହା ହେଇଥାଉ, ବରାଟା କିନ୍ତୁ ଭଲ ଟେଷ୍ଟ ଅଛି। ଆଉ ମଟର ଘୁଗୁନିଟା ଟିକେ ଦେଖି ଦେଖି, ଲୁଣ ରାଗ ସବୁ ଠିକ୍ ଅଛି, ବଢ଼ିଆ ଅଛି ମଟର ଘୁଗୁନି। ସାଧା ଜିନିଷ ଆଉ ଜୋରେ ଭୋକ ହେଉଥିଲା ତ ଖାଇଦେଲୁ। ଖାଇକି ତାପରେ ସାଙ୍ଗମାନେ କୋଉଠି କହୁଛନ୍ତି ତାପରେ ପ୍ରୋଗ୍ରାମ ବାହାରିବ। ଆଉ ବର୍ତ୍ତମାନ ଖିଆ ପିଆ ସରିଗଲା, ବର୍ତ୍ତମାନ ଏଥର ବାହାରିବା ତ ଯିବା ତ। ଜଳଖିଆ ପୁରା ହେଲା, ପେଟ ଟିକେ ଥଣ୍ଡା ହେଇଗଲା, ଏଥର ବାହାରିବା।
ନା, ରହିବା ଏ ଅରୁଆ ଡାଲମା ଖାଇକି ଯିବା।
ଅରୁଆ ଡାଲମା ଆଉ ଖାଇବା କ'ଣ, ଚାଲ ଯିବା। ହଉ ଚାଲ ଚାଲ ଯିବା।
ମୋ ଗାଡ଼ିରେ ତେଲ ପକେଇଦବ।
ଡ୍ରାଇଭ୍ ଡୋରରେ ଟିକେ ବାଟରେ ପୁଣି କହିଲି, ସାଙ୍ଗମାନେ କହିଲେ ଟିକେ ଚାହା ଟିକେ ପିଇକି ଯିବା, ଟିକେ ଚାହା ଟିକେ ପିଇଦେବା ଏଇ ଦୋକାନରୁ। ଆସ ଚାହା ପିଇବ ପୁରା, ପିଇଲ ତ ଭାଇ ଚାହା ପିଇକି ଟିକେ ଦେଖିବ। ଚାହା ଟିକେ ମିଠା ଅଛି ଅଧିକ।
ନାଇଁ, ଠିକ ଅଛି।
ଚଳିବ। ମିଠା ଚାହା ଟିକେ ହେଇଯାଇଛି, ଚାହା ଟିକେ ମିଠା ହେଇଯାଇଛି। ଚାହା ଟିକେ ପିଇକି ପୁଣି ବାହାରିବା ଆଉ ଯିବା। ଆଜି ତ ସରିଗଲା ଦର୍ଶନ। ତମ ଚାହା ଟିକେ ମିଠା ହେଇଯାଇଛି ବୋଧେ ଅଧିକ ନା? ତ ଭଲ ଅଛି ତ?
ହଁ, ଭଲ।
ଆଉ ଗୁଜୁରାତି ଫୁଜୁରାତି ପକେଇକି ମଉସା ଦେଇଛନ୍ତି, ଭଲ ଭାଇନା ଚାହା ଦେଇଛନ୍ତି। ଆଉ ଦେଖ, ମେରାଇନ୍ ଡ୍ରାଇଭ୍ ରୋଡ଼ଟା ପୁରା ଏଇଟା ପୁରା ସିଧା କୋଣାର୍କ। ଆମେ ଯାଇଥିଲୁ, ଦର୍ଶନ ଫର୍ଶନ ସରିଗଲା, ଏଥର ଘରକୁ ଯିବା। ଆଉ ଚାହାଟା କେମିତି ଲାଗୁଛି? ଭଲ ଲାଗୁଛି ତ?
ବଢ଼ିଆ ଲାଗୁଛି ବହୁତ।
ଚାହାଟା ମସ୍ତ ଅଛି। ଭାଇନା ବାଟରେ ଏଇ ରୋଡ଼ରେ, ଯେଉଁ ମେରାଇନ୍ ଡ୍ରାଇଭ୍ ରୋଡ଼ରେ ଗଲାବେଳକୁ ସେ ବାଟରେ ଚାହା ଦୋକାନଟା କରିଛନ୍ତି। ଆଉ ଭାଇନା ନାଁଟା ତ ଆମେ ଜାଣିନୁ।
ଭାଇନା ନାଁ କ'ଣ ବୁଝିଦିଅ, ବୁଝିଦଉନ, ବୁଝିଦଉନ।
ଆଉ ଭଲ ଚାହା କରୁଛନ୍ତି। ଗଲାବେଳକୁ ଯୋଉ ନଈଟା ମୁଁ ଦେଖାଉଥିଲି, ଏ ଯୋଉ ବେଲେଶ୍ୱର ଯେତେବେଳେ ଫାଷ୍ଟ ଗଲୁ ଦର୍ଶନ, ସେଇ ନଈ ପାଖରେ ରହିଲୁ। ବର୍ତ୍ତମାନ ଦେଖନ୍ତୁ ଏଇ ନଈଟା ଡାଇରେକ୍ଟ ଯାଇଛି ଯୋଉ କୋଣାର୍କର ଚନ୍ଦ୍ରଭାଗା ବେଲେଶ୍ୱରଟି, ଏ ନଈଟା ପୁରା ମିଶିଛି ସମୁଦ୍ରରେ ଯାଇକି। ଦେଖନ୍ତୁ
ସମୁଦ୍ର ବି ଦେଖାଯାଉଛି ସେଠି।
ସମୁଦ୍ର ଦୂର ଦେଖନ୍ତୁ, ଆପଣଙ୍କୁ ଦେଖାଯାଉନଥିବ, ପୁରା ଲାଷ୍ଟକୁ ଦେଖନ୍ତୁ ସମୁଦ୍ର ଦେଖାଉ, ସମୁଦ୍ରରେ ନଈଟା ପୁରା ମିଶିଛି ନା, ସମୁଦ୍ରରେ ନଈଟା ମିଶିଛି ପୁରା।
ଏପଟଟା ହେଲା ଲୁଣି, ଏପଟଟା ମଧୁର ପାଣି।
ହଁ, ଏଇଟା ତ ପାଣିଟା ଲୁଣି ପାଣିଟା। ଆଉ ହଁ, ଏପଟଟା ଲୁଣି ଆଉ ଏପଟ ପାଣିଟା ହେଲା ମଧୁର ପାଣି।
ଏଇଟା ଲୁଣି, ସେପଟଟା ମଧୁର।
ଏପଟଟା ହେଲା ମଧୁର ପାଣି ଆଉ ଏପଟଟା ବ୍ରିଜ୍, ଏପଟଟା ହେଲା ଲୁଣି। ଆଉ ସମୁଦ୍ର ସହିତ ଯେହେତୁ ମିଶିଛି ସେ ପାଣିଟା ସେଇ ଯୋଉ ଲୁଣି ଲାଗେ। ଚାଲ ଯିବା, ଚାଲ ଯିବା।
କଣ କେମିତି ହଉଛି ଖାଲି ବ୍ଲଗ ବ୍ଲଗ ଚଲେଇଛୁ।